ପଦ୍ମପୁର ବିଜୁ ଏକ୍ସପ୍ରେସ୍ ଘେଁସାଳି ନିକଟବର୍ତ୍ତୀ ଅଞ୍ଚଳ ପାଲଟିଛି ମରଣ ଯନ୍ତା। ଲୋକଙ୍କ ବାରମ୍ବାର ଅଭିଯୋଗକୁ ଖାତିର କରୁନାହାନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ସ୍ଥାନୀୟ ଲୋକେ ପ୍ରଶାସନ ତଥା ବିଭିନ୍ନ ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସମାଧାନ ହେଉନାହିଁ। ଫଳରେ ଏହି ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ସୂଚନା ଅନୁସାରେ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବାଟତେର୍ମା ସାଲେପାଲି ମଝି ରାସ୍ତାରେ ଥିବା ବୁରମୁଣ୍ଡା ନାଳ ନିକଟରେ ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବିଜୁ ଏକ୍ସପ୍ରେସୱେ ରାସ୍ତାରେ ଓଲଟି ପଡ଼ିଥିବା ଫଳରେ ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଯାନବାହନ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଏହି ଅଞ୍ଚଳରେ ବିଜୁ ଏକ୍ସପ୍ରେସୱେ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବା କାରଣରୁ ରାସ୍ତାର କେଉଁ ପାର୍ଶ୍ୱରେ ଲୋକେ ଯିବେ ତାକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ଖେଁସ୍ ନିକଟସ୍ଥ ବଡ଼ଜୋରଠାରେ ଥିବା ଛକରେ ରାସ୍ତାର ଗୋଟିଏ ପଟରେ ବସ୍ଷ୍ଟପ୍ ଥିବାବେଳେ ପ୍ରାୟ 1 କିଲୋମିଟର ଆଗକୁ ଉକ୍ତ ରାସ୍ତାର ବିପରୀତ ପଟରେ ସେହି ଯାତ୍ରୀଙ୍କ ଫେରିବା ପାଇଁ ବସ୍ଷ୍ଟପ୍ ରହୁଛି। ତେଣୁ ଯାତ୍ରୀମାନେ ଯାତ୍ରା ଆରମ୍ଭ କରିବେ ଗୋଟିଏ ସ୍ଥାନରୁ ଏବଂ ଫେରିବା ବେଳେ ଓହ୍ଲାଇବେ ପ୍ରାୟ 1 କିଲୋମିଟର ଦୂରରେ। ଅନ୍ୟପକ୍ଷରେ ବଡ଼ଜୋରକୁ ବିଜେପୁର ପଟରୁ ଆସି ସଂଯୋଗ କରୁଥିବା ରାସ୍ତା କାମ ଅସ୍ଥାୟୀ ଏବଂ ନିମ୍ନମାନର ବୋଲି ଅଭିଯୋଗ ହୋଇଆସୁଛି। ଏଠାରେ ଥିବା ଘେଁସାଳି ନଦୀ ଉପରେ ବ୍ରିଜ୍ କାମ ହେଉଥିବାରୁ ବିଜେପୁର ତାଳପଦର ପଟରୁ ଆସୁଥିବା ରାସ୍ତା ବଡ଼ଜୋରଠାରେ ବିଜୁ ଏକ୍ସପ୍ରେସ୍ we ଉପରେ ବୁଲାଣି ସୃଷ୍ଟି କରି ମରଣ ଯନ୍ତାରେ ପରିଣତ ହୋଇଛି। ପଦ୍ମପୁର ପଟରୁ ବୁଲାଣି ଦେଇ ବିଜେପୁର ପଟରୁ ଆସୁଥିବାକୁ ହେଲେ ଗାଡ଼ି ବୁଲାଇବାକୁ ରାସ୍ତା ଉପରେ ଆବଶ୍ୟକ ସ୍ଥାନ ନାହିଁ। ତେଣୁ ଏହି ସ୍ଥାନଟି ଖୋଲାଖୋଲି ଭାବରେ ଏକ ଦୁର୍ଘଟଣା ପ୍ରବଣ ହୋଇଛି। କିଛି ମାସ ମଧ୍ୟରେ ଏଠାରେ ଛୋଟବଡ଼ ଅନେକ ଦୁର୍ଘଟଣା ଘଟୁଛି। ତେଣୁ ଠିକଣା ସମୟରେ ଏସବୁ ତ୍ରୁଟି ବିଚ୍ୟୁତି ସୁଧାରିବାକୁ ସାଧାରଣରେ ଦାବି ହୋଇଛି। ବରଗଡ଼ରୁ ପରକ୍ଷିତ ବହିରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।